ବିବରଣ ଟିକେ ମତେ କହିଦେବ ଧନ।
କହ, କହ।
ସେ ଶବରୀ କିଏ ଯେ ବାବୁ, କହିବ ବୁଝାଇ ହେମା ଯାଇ। ବାବୁ ଗୋ, ସେହି ଶବରୀ କିଏ ଯେ ତମକୁ ତାର ଅଇଁଠା ଫଳ ଖୁଆଇ ପାରିଥିଲା? କହିବ ଧନ।
ହଁ, ହଁ।
ଆର୍ ପିତାଙ୍କର ନାମ କହିବ, ତାଙ୍କର ମାତାଙ୍କର ନାମ କହିବ, ଆର୍ ଗୋଟେ କଥା କହିବ।
କେନ୍ଟା ଅଛି?
କେଉଁ ଦେଶ ତାଙ୍କର ଘର କହିବ ମୋହନ ବାପ ଧନ। ଭଗବାନଙ୍କୁ ସମସ୍ତେ ଶବରୀ ଅଇଁଠା ଖିଆ ବୋଲି ଜାଣିଛନ୍ତି ନେ? ହେଲେ ଯେନ୍ ଶବରୀ ସେ ଅଇଁଠା ଖୁଆଇଥିଲା, ସେ ଶବରୀ ନାଁଟା କାଣା ନାଇଁ ଜାଣିଥିବେ?
ଏ ହଁ ନା।
କହିଦେବ ଧନ, ସେ ଶବରୀ ନାଁଟା କାଣା ଯେ?
ହଁ, ହଁ।
ସେ ଶବରୀର ନାମ ମତେ କହିବ ବୁଝାଇ ହେମା ଯାଇ। ସେ ଶବରୀର ନାମ ମତେ କହିବ ବୁଝାଇ ହେମା ଯାଇ।
ଯଦି କହିଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କର୍ମା। କହିପାରବେ ପତ୍ର ତ?
ବାବା, ଏ ପିଲା, ସଖା ହୋ, ଆମର ନିଜର ମାଇ ନିଜର ମାଉସୀ ହେଇକରି, ଆମର ନିଜର ଲୋକ ହେଇକରି କେନ୍ତା କେନ୍ତା କଥା ପଚରଉଛନ୍ ପିଲା।
ଏ ବାବୁ।
ହଁ।
ଇନେ ନିଜର ପରର କିଛି ନାଇଁ ନା।
ହେନ୍ତା କାଁ?
ଆଲୋ ସଖୀ, ଆପନା ମହତ ଆପେ ରଖି।
ବୋଲେ ମତେ ଟିକେ ସାଥ ଦେବାକେ ପଡବା ପିଲା।
ଅଲବତ।
ହେବା ତ?
ଶୁଣ ତ।
ହଁ।
ତୁଇ ଆଘେ ହଲ୍ କଲେ ମୁଇଁ ପଛେ ହେଲେ ତ ଫାନ୍ଦମି।
ନାଇଁ ପିଲା, ତତେ ଆଘେ ରଖମି ବୋଲୁଛେ।
ମତେ? ମୋର୍ ହଲ୍ ଟିକେ ଅକଲିଆ ବାବୁ, ଯାହିଁ ତାହିଁ ଘିଚସନ୍, ହେଥିଲାଗି ପଛେ କରସି ନା।
ହେନ୍ତା କାଏଁ? ତ ସଖା ହୋ, ଇ କଥା ଯଦି ଆମେ ଯଦି କହିଦେମା, ବାବୁ, ମାଇ ଘରେ ଆମକୁ ଘରକେ ନେବେ କାଁ ପଚର।
ନା ଗୋ।
କାଁ ବୋଇଲା?
ଇ କଥା ଯଦି କହିଦେଲେ, ତମେ ଯେନ୍ଟା ପଚରେଇଛ ଉତ୍ତର ଦେଇଦେଲେ, ଟିକେ ଖୁଲବ କାଁ?
ହଁ, ହଁ। ହଁ, ହଁ। ହଁ, ଆଗ କହିସାର ଆମର ପ୍ରଶ୍ନର ଉତ୍ତର ଦିଅ, ତାରପରେ ଭିତରକେ ଆସବା, ବିଚାର କର୍ମା, ତମେ ଆସବ କି ନା ଆସବ ଯେ।
ଏ ବା।
ହଁ।
ବିଚାର କର୍ମା ବୋଇଲେ ନ, ନିଏ ମିଟିଂ କରବେ, କି ଥାନା ପୁଲିସ କରବେ ଯେ ବୁଆ, ମୁଇଁ ପଛେ ବି ନି ରହନା।
ହଁ। ତ ବାବୁ, କହିଦେମା କାଁ ବୋଲଛେ?
ହଁ, ହଁ। ହଁ, ହଁ।
ହଁ। ଯିମା ତ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ। ବାବୁ, ଇଟା ତ ଇ ଜାତିରେ ଗୋଟେ ଶବରୁଣୀ। ଇଟା ତ ଜାତିରେ ଗୋଟେ ଶବରୁଣୀ।
ହଏ ଗୋ।
ସଜନୀ, ସଜନୀ ମୋର ଗୁମାନୀ, ଶୁଣ ମୋର ଶବରୀର କାହାଣୀ। ଯିମା ତ, ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଖା ହୋ, ଆର୍ କେଡ଼େ ବଡ଼ ଭକ୍ତ। ସଖା, ସଖା ହୋ, କେଡ଼େ ବଡ଼ ଭକ୍ତ ଶ୍ରବଣ ଶବରୀ। ସେ ଗୋଟେ କେଡ଼େ ବଡ଼ ଭକ୍ତ ଥିଲେ। ତେଣୁକରି ବାବୁ, ତାଙ୍କର ନାମ, ଗ୍ରାମ, ତାଙ୍କର ଚରିତ୍ର, ତାଙ୍କର ନାଁ, ସବୁ କିଛି ମାଇ ଘରେ ପଚରେଇଛନ୍ ପିଲା। ହଁ।
ଭକ୍ତ ଶବରୀ।
ହଁ।
ତାର ନାଁ।
ହଁ।
ତାର ମା ବାପାର ନାଁ।
ହଇ, ହଇ।
ହଁ, ସବୁ ପଚରେଇଛନ୍।
ସବୁ ପଚରେଇଛନ୍। ତ କହିଦେମା ପିଲା। ଆଗୋ କାମଦା ନଦୀ କୂଲେ ଜାଣ, ଶବରୀ। କାମଦା ନଦୀ କୂଳେ ଜାଣ, ଶବର ପରିପୂର୍ଣ୍ଣ ସ୍ଥାନ। ଶବର ପଲ୍ଲୀ ବୋଲିକରି ଗୁଟେ ପୁର ଥିଲା।
ସେ ଜାଗାରେ କିଛି ପାଞ୍ଚ ଛଅ ଘର ଶବର ମାନେ ରହୁଥିଲେ ରେ ବାବୁ। ସେ ଦେଶର ରାଜା ପରଶୁ ଶବର। ଏ ମାତା ଗୋଟେ ଭାଗ୍ୟବତୀ। ପରଶୁ ବୋଲିକରି ଜଣେ ଶବରଟେ ଥିଲେ। ପରଶୁ ବୋଲିକରି ଗୋଟେ ଶବରଟା ଥିଲେ। ତାଙ୍କର ସ୍ତ୍ରୀ ନାଁ ହଉଛେ ଭାଗ୍ୟବତୀ।
ପଦ୍ମାବତୀ।
ପଦ୍ମାବତୀ। ବାବୁରେ, ତ ସେଇ ତାଙ୍କର ଗୋଟେ ଝିଅଟେ ଥିଲା। ତାଙ୍କର ଝିଅ ନାଁ କହିଦେମା ବାବୁରେ, ଆଗ ଶ୍ରବଣା ନାମେ ତାଙ୍କ ଝିଅ। ବାବୁରେ, ଗୁରୁ କହିଛନ୍, ଏ ପଦ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ। ଗୁରୁଙ୍କର ଲେଖାରେ ବି ହେନ୍ତା ଥିସି। ହେଲେ ଟିକେ ଅଟକେଇ ଦେଲେ ଆମର ଶ୍ରୋତା ବନ୍ଧୁ ମାନେ ବି ତେଣୁ କରି ବାବୁ, ସଖା ହୋ, ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବି।
ବୁଝିପାରବେ।
ବାବୁ, ସେ ତାଙ୍କର ଝିଅର ବିବାହ ସ୍ଥିର ହେଇଛେ। ଗୋଟେ କଥା, ବିହା ଲଗନଟା ଠିକ ହେଇଯାଇଛେ, ହେଲେ କେନ୍ତା ହେଇଛେ ବାବୁ?
କେନ୍ତା ଅଛି?
ଆହ ଶହ ଶହ ଛେଳି ବନ୍ଧା ହୋଇ।
ନାହେରା କଥା ନାଇଁ କହବ।
ଆହ ସଖା, ଯେତେବେଲେ ତାଙ୍କର ଝିଅର ବିବାହ ସ୍ଥିର ହେଇଛେ, ଗୋଟେ ବିହାଟେ ହେଲେ ପିଲା, ସେ ଜାଗାରେ
ଅନେକ ପ୍ରକାର ଆଇଟମ ବନା ହେସି।
ଆଇଟମ ବନା ହେସି।
ହଁ, ହଁ।
କେନ୍ତା ଅଛେ ଆଇଟମ?
କେନ୍ତା ଅଛି?
ବାବୁରେ, ଛେଳି ମେଣ୍ଢା, କେତେ ମାନେ ମଟନ କରବାର ଲାଗି ବାବୁ, ମାଂସ ଦେବାର ଲାଗି।
ଲୋକ ବିହା ଘର ହେଲେ ଖାଇବାର ଲାଗି।
ଖାଇବେ ବୋଲି କରି
ଶହ ଶହ ଛେଳି ଘିନିକି ରଖିଛନ୍।
ସେ ପରଶୁ ଶବର ଶହ ଶହ ଛେଳି ଘିନି କରି ରଖିଛନ୍। ତ ସେଇ ଜାଗାରେ ସେ ଶ୍ରବଣା ଶବରୀ ଦେଖିଲା, ଏଟା କାଥି ଲାଗି ଘିନା ହେଇଛେ?
ତାର ବାପା ବୋଇଲା, ନି ଝିଅ, ତୋତେ ଯେନ୍ ବିହା କରମୁ ଯେ, ଭୁଜି ହେବା ତାକୁ ମାରିକିରି ବୋଇଲା।
ହଁ। ତେଣୁ କରି ବାବୁରେ, ଆଗ ଭାବିଲା ଶ୍ରବଣା ଶବରୀ। ବାବୁରେ, ସେ ଶ୍ରବଣା ଶବରୀ ଚିନ୍ତା କଲା, ତ ସେ କାଣା ଚିନ୍ତା କରିଛନ୍? ମୁଇଁ ଯଦି ବିହା ହେଲେ ଏତେ ଶହ ଶହ ଛେଳି ମେଣ୍ଢା ମୋର ଲାଗି ବୋଲି ମରିଯିବେ। ମୋର ବିହା ହେବାର କାରଣ କାଣା? ମୁଇଁ ଆଉ ନାଇଁ ବିହା ହୁଏ।
ଏତେ ଏତେ ନିରୀହ ଛେଳି, ଏତେ ଏତେ ନିରୀହ ଜୀବ ମରିଯିବେ ବୋଇଲା।
ହଁ। ତ ମୁଇଁ ଏଇ ଜାଗାରେ ଆଉ ନାଇଁ ବିହା ହୁଏ ନା। ତ କେନ୍ତା ଚିନ୍ତା କରିଛନ୍?
କେନ୍ତା କଲା?
ଯିବା ତ, ଆର୍ ବିବାହ ନ ହୋଇ।
ବିହା ନାଇଁ ହେଇକରି ବନକୁ ପଳେଇ ଗଲେ।
ହଁ।
ସେ ସମୟାଥି ସେ ମାତଙ୍ଗ ମୁନିକେ ଦେଖିଛନ୍ ବାବୁ। ହଁ। ଯେତେବେଳେ ମାତଙ୍ଗ ଋଷିକେ ଦେଖିକରି ତାଙ୍କର କୁଡ଼ିଆରେ ରହିଗଲେ। ହଁ। ଆଉ ସେ କୁଡ଼ିଆରେ ରହିକରି କେନ୍ତା କରୁଛନ୍ ବାବୁ?
କାଁ କରୁଛନ୍?
ବାବୁରେ, ଆଗ ମାତଙ୍ଗ ଆଶ୍ରମେ ରହିଲା। ସଖା ହୋ, ସେ ମାତଙ୍ଗ ଆଶ୍ରମେ ସେ ଶବରଣୀ ରହିକରି ପ୍ରଭୁ ନାଁ ଖାଲି ଭଜୁଥିଲେ, ଶ୍ରୀରାମଙ୍କ ନାଁ ଖାଲି ଭଜୁଥିଲେ।
ହଁ, ହଁ।
ବାବୁ।
କେଭେ ମୁକ୍ତି ପାଇମି ବୋଲିକରି।
ତେଣୁ କରି ବାବୁ, ହେନ୍ତା ନାଇଁ ସେ। ଶ୍ରୀରାମଚନ୍ଦ୍ର ଭଗବାନ କେବେ ଆଇବେ, ମୁଇଁ ତାଙ୍କର ଚରଣ ଧୂଳି କେବେ ପାଇପାରମି, ତାଙ୍କର ଦର୍ଶନ ଟିକେ କେବେ ପାଇମି ବୋଲିକରି। ତେଣୁ କରି ବାବୁରେ।
କହ, କହ।
ବାବୁରେ, ଆଗ ମାତଙ୍ଗ ଆଶ୍ରମେ।
ହଁ, ହଁ।
ସେ ଶ୍ରବଣା ଶବରୀ ପ୍ରଭୁଙ୍କର ବାଟ ଦେଖି ଦେଖି, ବାଟ ଦେଖି ଦେଖି ଦିନ ପଳେଇଗଲା।
ହଁ, ହଁ।
ହଁ। ଯୌବନ ଧାନ ହେଇ କରି ବୁଢ଼ୀ ହେଇଗଲା।
ବୁଢ଼ୀ ହେଇଗଲା।
ହଁ, ହଁ।
ତ ସେ ସମୟାଥି କେନ୍ତା ହେଇଛେ?
କେନ୍ତା ହେଇଛେ?
ସଖା ହୋ, ଆରେ 80 ବର୍ଷ ହେଲା କସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ସଖା ହୋ, ମାଇ ଘରେ ଯେନ୍ କଥା ପଚରିଥିଲେ, ସେ ଶବରଣୀର କଥା ପଚରିଥିଲେ ପିଲା।
ହଁ, ହଁ।
ସେ କଥା ତ କହିଦେଲୁ।
ହଁ, ହଁ।
ଇହାଦେ ସକାଳ ବି ପାଇଲାନ, ଆମକୁ ଘରକେ ଟିକେ ନିଅ।
କାଁ ବୋଲେ ଗୋ?
ଘରକେ ଟିକେ ନିଅ।
ନାଇଁ ହେଇପାରେ, ତମେ ଫେରି ଯାଅ ଗୋ ଧନ। ଲୋକେ ଜାନଲେ ମତେ କାଁ ବୋଲବେ ମୋର୍ ସୁନା। ହଁ, ହଁ।
ଏଟାକେ ଭୁଟକା ବୋଲି ଦେଇ ଦଉଛେ ବୋଲେ ମତେ ହେଲେ ନିଅ।
ହଁ, ତମେ।